କରିବା ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ ଘଟଣା। ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ ଶାସନ ଛକ ନିକଟରୁ ସମ୍ବଲପୁର ରେମୁଣ ଛକର ବ୍ୟବସାୟୀ ନରେଶ କୁମାର ଅଗ୍ରୱାଲଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହେଉଛି। ସେ ଆଜି ତାଙ୍କର ଡ୍ରାଇଭର ସହିତ ନିଜ କାରରେ ଯାଉଥିବା ବେଳେ ଶାସନ ଛକରେ କୌଣସି କାମରେ ଅଟକି ଯାଇଥିଲେ। ପରେ କିଛି କାମ ପାଇଁ ନିଜ ଡ୍ରାଇଭରକୁ ନିକଟସ୍ଥ ଅଞ୍ଚଳକୁ ପଠାଇଥିଲେ। ଏ ସମୟରେ ହିଁ ସେ କାରରେ ଏକା ଥିବାବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିବା ଶାସନ ଥାନାରେ ଅଭିଯୋଗ ହୋଇଛି। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ବ୍ୟବସାୟୀଙ୍କୁ ଅପହରଣ, ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଅପହରଣ କରିଥିବାର ଯାହା ସୂଚନା ମିଳୁଛି, ଅଭିଯୋଗ ହୋଇଛି। ଏବଂ ଆପଣ ଦେଖିପାରୁଛନ୍ତି OD 15 K 6789 କାରର ନମ୍ବର। ଏକା ଥିଲେ, ଡ୍ରାଇଭରକୁ କୌଣସି କାମ ପାଇଁ ପାଖ ଅଞ୍ଚଳକୁ ପଠାଇଥିବା ସମୟରେ ହିଁ ଏକା ଥିବାର ସୁଯୋଗ ନେଇ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ କିଡନାପ୍ କରାଯାଇଛି। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି ସିଧାସଳଖ। ଏବଂ ଗୁଣମଣି, ପ୍ରକୃତରେ ଇଏ ଗୋଟେ ବଡ଼ ଘଟଣା, ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିଲାଣି ନା ଛାନଭିନ ଏବେ ବି ଜାରି ରହିଛି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଯେହେତୁ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଜଣେ ବ୍ୟବସାୟୀଙ୍କୁ ରାଜ୍ୟ ରାଜପଥ କଡ଼ରୁ ଥାନାର 500 ମିଟର ଦୂରତ୍ୱରୁ କିଡନାପ୍ କରାଯାଇଛି, ଏଭଳି ଏକ ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବଲପୁର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ପୋଲିସ ସହ ଯୋଗାଯୋଗ କରିଥିଲୁ, ଏପର୍ଯ୍ୟନ୍ତ କୌଣସି ସୁରାକ ଲାଗିପାରି ନାହିଁ, କିନ୍ତୁ ଛାନଭିନ ଜାରି ରହିଛି। ଆମେ ସେହି ଘଟଣାସ୍ଥଳରେ ଅଛୁ, ଆମେ ଦର୍ଶକଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଇଏ ଆପଣ ଦେଖିପାରୁଥିବେ ସେ କାରଟି ରହିଛି ଏବଂ ସାଇଡ୍ରେ କନଷ୍ଟ୍ରକ୍ସନ କାମ ଚାଲିଛି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଏଥିରୁ ସମ୍ପୃକ୍ତ ବ୍ୟବସାୟୀ ଯେହେତୁ ତାଙ୍କର କନଷ୍ଟ୍ରକ୍ସନ କାମ ଚାଲୁଥିଲା, ନିୟମିତ ଭାବରେ ଗୋଟେ ସମୟ ବ୍ୟବଧାନରେ ସେମାନେ ନିଶ୍ଚିତ ଭାବରେ କନଷ୍ଟ୍ରକ୍ସନ ସାଇଟ୍କୁ ଆସୁଥିଲେ, କେତେ ଦୂର ଗଲା କାମ ତଦାରଖ କରିକି ଯାଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଏ ଘଟଣା ଘଟିଲା ପରେ ଯେହେତୁ ଏ ରାଜ୍ୟ ରାଜପଥ କଡ଼ରେ ସବୁବେଳେ ଗାଡ଼ି ମଟର ଆତଯାତ କରୁଥାଏ, ତ କଥା ହେଉଛି ଦିନ ଦ୍ୱିପହରର ଘଟଣା, ଦିନ ଗୋଟାଏର ଘଟଣା, ତାଙ୍କ ପୁଅ ଯାହା କହିଛନ୍ତି ସୋସିଆଲ ମିଡ଼ିଆ ସାଇଟ୍ରେ। ତ ନିଶ୍ଚିତ ଭାବରେ ଆପଣ କନଷ୍ଟ୍ରକ୍ସନ ଦେଖୁଥିବେ, ଅଧା କାମ ଚାଲିଛି, ନିର୍ମାଣାଧୀନ ଅବସ୍ଥାରେ ଅଛି। ଏପଟେ ଦେଖିବେ ଆପଣ ଯେଉଁ ଆମେ କହୁଛେ ରାଜ୍ୟ ରାଜପଥ କୋଉଟା, SS 10 ଯାହା ହାଇୱେ ରହିଛି, ଏ ହାଇୱେକୁ ଏଟା ପାର କରିକି ରାସ୍ତା ବାଇପାସ୍ ଶାସନ ପଟେ ଯାଉଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମାନେ ଯେଉଁ ସୁଯୋଗ ନେଇଛନ୍ତି, ଯେଉଁ ଲୋକେ ନଥିବାର ସୁଯୋଗ ନେଇକି ଏଭଳି ଏକ କାଣ୍ଡ କରିଛନ୍ତି। ତ ବର୍ତ୍ତମାନ ପୋଲିସ ବିଭିନ୍ନ ଟିମ୍ କରି ୟାକୁ ଚଢ଼ଉ କରୁଛି ବିଭିନ୍ନ ସ୍ଥାନରେ। ତ ନିଶ୍ଚିତ ଭାବରେ ତାଙ୍କର ଡ୍ରାଇଭରକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ କଥା ହେଉଛି ଏ ଯେଉଁ ଆମେ ଗାଡ଼ିକୁ ଦେଖିବା, ଗାଡ଼ିରେ ଦୁଇଟି ବଡ଼ ପ୍ରମାଣ ଛାଡ଼ିଛନ୍ତି ଯେଉଁମାନେ ଯେଉଁ ଦୁର୍ବୃତ୍ତ ରହିଛନ୍ତି। ପଛ ଚକ ଯେଉଁ ରାଇଟ୍ ସାଇଡ୍ର ପଛ ଚକ ରହିଛି ତାକୁ ଏମାନେ କାଟିଛନ୍ତି, ବଡ଼ ଭୁଜାଲି କିମ୍ବା ଚକୁ ସାହାଯ୍ୟରେ କାଟିଥିବା ଜଣାପଡ଼ୁଛି। ଆପଣ ଯେଉଁ ଟାୟାର ଦେଖିପାରୁଥିବେ, ଟାୟାର କେମିତି ଫାଳ ହେଇଯାଇଛି, ଦୁଇ ଫାଳ, ଯାହାଦ୍ୱାରା ଏ ଗାଡ଼ି ପଙ୍କଚର ରହିଛି, ଗାଡ଼ିଟି ଆଗକୁ ଆଉ ଯାଇପାରି ନାହିଁ। ଇଏ ରହୁଛି ପଛପଟ ରାଇଟ୍ ଯେଉଁ ଚକର ଦୃଶ୍ୟ। ଠିକ୍ ସେହିଭଳି ଆଗ ଯେଉଁ ଚକ ରହିଛି ଲେଫ୍ଟ ସାଇଡ୍ର ଦୃଶ୍ୟ ବି ସମାନ ସ୍ଥିତି, ସେଇ ଚକ ବି ପଙ୍କଚର ଅବସ୍ଥାରେ ଅଛି। ଗାଡ଼ି ଯେତେବେଳେ ଏମାନେ ଏଠି ଡ୍ରାଇଭର ଓହ୍ଲାଇ ପଡ଼ିଛନ୍ତି, ପ୍ରଥମେ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ମୁନରେ ଯେଉଁ କିଡନାପ୍ କରିଥିବା ଅଭିଯୋଗ ଆସିଛି, ତାପରେ ଗାଡ଼ି ବି ପଙ୍କଚର କରିଥିବାର ଗୋଟେ ଅଭିଯୋଗ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ରାଇଟ୍ ଚକର ଯେଉଁ ଲେଫ୍ଟ ସାଇଡ୍ ଆପଣ ଦେଖୁଥିବେ ଆଗ ଚକର, ନିଶ୍ଚିତ ଭାବରେ ସେଟା ବି ପଙ୍କଚର ହୋଇଛି। ତ ଇଏ ଦୁଇଟି ବଡ଼ ପ୍ରମାଣ ଛାଡ଼ିଛନ୍ତି, ସେମାନେ ଯୋଜନାବଦ୍ଧ ଭାବରେ ଏପରି କାଣ୍ଡ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ବ୍ୟବସାୟୀ ଜଣକ ପ୍ରତିଦିନ ତାଙ୍କର କନଷ୍ଟ୍ରକ୍ସନ ସାଇଟ୍କୁ ଆସୁଥିଲେ ଏବଂ କନଷ୍ଟ୍ରକ୍ସନ ସାଇଟ୍କୁ ଆସିଲା ପରେ ସେ ପ୍ରତିଦିନ ତାଙ୍କର ଯେଉଁ କାମ କେତେ ଦୂର ଗଲା, ଅଗ୍ରଗତି କେତେ ସେ ନେଇ ଦେଖୁଥିଲେ। ତ ଏ ନେଇ ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଯୋଜନାବଦ୍ଧ ଏଟା ଅପହରଣ ଆମେ ଯେଉଁ ସନ୍ଦେହ କରିବା ଏଇଥିପାଇଁ ଯେ ଗୋଟେ ନୂଆ ଲୋକକୁ କିଭଳି ଭାବେ ଜଣେ ଅପହରଣ କରିବ, ନିଶ୍ଚିତ ଭାବରେ ତାଙ୍କୁ କିଛି ଦିନ ଆଗରୁ ପିଛା କରାଯାଉଥିବ। ତେବେ ଇଏ ଭିତରେ କିନ୍ତୁ ବଡ଼ କଥା ତାଙ୍କର ପୂର୍ବ ଶତ୍ରୁତା ଥିଲା କି, ଯେଉଁ ବ୍ୟବସାୟ ଜନିତ ଶତ୍ରୁତା ଥିଲା କି, ଏବଂ ଅନ୍ୟ ପକ୍ଷରେ ତାଙ୍କର ପଇସା ପତ୍ର ମାମଲା ଥିଲା କି, ଜମିବାଡ଼ି ମାମଲା ଥିଲା କି, ଇଏ ସବୁ ଘଟଣାକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି, ଯାହା ପୋଲିସ ଆମକୁ ସୂଚନା ଦେଇଛି। ତ କଥା ହେଉଛି ଦୁର୍ବୃତ୍ତମାନଙ୍କୁ ହଁ
ନିଶ୍ଚିତ ଗୁଣମଣି, ଆପଣ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ 5ଟି ଟିମ୍ ଗଠନ କରିଛି, ଇଏ ଗୋଟେ ବଡ଼ ଘଟଣା, ଏକୁ ଗୁରୁତ୍ୱାରୋପ କରିକି ପୋଲିସର ଛାନଭିନ ତ ଜାରି ରହିଛି। ଆମର ନଜର ଲଗାତାର ଧରିକି ଆପଣଙ୍କ ଜରିଆରେ ରହିବ ଏ ଖବର ଉପରେ। ପ୍ରକୃତରେ ୟା ପଛର କାରଣ କ'ଣ, କ'ଣ ପାଇଁ ହିଁ ଦୁର୍ବୃତ୍ତମାନେ ଏ ବଡ଼ ବ୍ୟବସାୟୀଙ୍କୁ ଅପହରଣ କରିନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ, ଘଟଣାସ୍ଥଳରୁ ହିଁ, ଯୋଉଠୁ ହିଁ ଏ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା ଘଟଣାସ୍ଥଳରୁ ହିଁ ଯୋଡ଼ି ହୋଇଥିଲେ ଏବଂ ଦେଖାଉଥିଲେ ଯେଭଳି ଅବସ୍ଥାରେ ରାଜପଥର କଡ଼ରୁ ହିଁ ତାଙ୍କୁ ଅପହରଣ କରିନିଆଯାଇଛି, ଯେଉଁଟାକି ଗୋଟେ ବ୍ୟସ୍ତ ବହୁଳ ରାଜପଥ।